ଆପଣମାନେ ଶାଗରେ ବହୁତ ପ୍ରକାର ରେସିପି ପ୍ରସ୍ତୁତ କରି ଖାଇଥିବେ, ହେଲେ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଶାଗରେ ନୂଆ ରେସିପି ନେଇକି ଆସିଛି। ସେଥିପାଇଁ କଡ଼େଇରେ ପାଣି ଦେବା। ପାଣି ଫୁଟିଲା ପରେ ଲୁଣ ହଳଦୀ ଦେବା। ଲୁଣ ହଳଦୀ ଦେଲା ପରେ ଆମେ ସେଠି ପରିବା ଦେବା। ପରିବାରେ ମୁଁ ନେଇଛି ଆଳୁ, ବାଇଗଣ, ଝୁଡ଼ଙ୍ଗ। ସାରୁ ମୋ ପାଖରେ ନଥିଲା, ନେଇନି। ଥିବ ଯଦି ଅଳ୍ପ ଟିକେ ସାରୁ ଏଥିରେ ଆଡ଼୍ କରିବେ। ଏବେ ଘୋଡ଼ଣୀ ଦେଇ ପରିବାଟିକୁ ସିଝିବା ପାଇଁ ଛାଡ଼ିବା। ପରିବାଟି ଯେତେବେଳେ ସିଝିଯିବ, ଆମେ ତାପରେ ଶାଗ ପକାଇବା। କିନ୍ତୁ ପରିବାଟି ମୋର ଏଠି ସିଝିନି, ମୁଁ ପରିବାଟିକୁ ସିଝିବା ପାଇଁ ଟିକେ ଏଠି ଛାଡ଼ିବି। ପରିବାଟି ଭଲ ଭାବେ ସିଝିବା ପାଇଁ ଦେବେ। ତାପରେ କାଟି ରଖିଥିବା ଶାଗକୁ ଆପଣ ଏଠି ଦେଇଦେବେ। ଶାଗକୁ ଦେଲା ପରେ ଶାଗକୁ ତରକାରୀରେ ଭଲ ଭାବରେ ମିଶାଇ ନେବା। ମିଶାଇ ନେଲା ପରେ ଆଉ ଘୋଡ଼ଣୀ ଦେବାନି, ଖୋଲା ରଖି ଆମେ ଏବେ ଶାଗଟିକୁ ସିଝିବା ପାଇଁ ଛାଡ଼ିବା। ଶାଗ ସିଝିବା ଭିତରେ ଚାଲନ୍ତୁ ଏପଟେ ଆଉ କିଛି ବଢ଼ିକୁ ଆମେ ଏଠି ଭାଜି ନେବା। ଗୋଟେ ପ୍ୟାନ୍ରେ ତେଲ ଦେଇଛି। ତେଲ ଗରମ ହେଲା ପରେ ବଢ଼ିକୁ ଦେବା। ବଢ଼ିକୁ ଏଠି ଭଲ ଭାବେ ଏପଟ ସେପଟ କରି ଭାଜି ନେବା। ଲାଲ ହେଲା ପରେ ବଢ଼ିକୁ କାଢ଼ି ତାକୁ ଦରଦର ଖଣ୍ଡ କରି ଏବେ ଶାଗରେ ଦେଇ ତାକୁ ଭଲ ଭାବରେ ମିଶାଇ ନେବା। ଏବେ ଭଲ ଭାବେ ସେ ବଢ଼ିକି ମିଶାଇ ନେଲା ପରେ ତା ପାଇଁ ଛୁଙ୍କ ପ୍ରସ୍ତୁତ କରିବା। ସେଇ ବଳକା ତେଲରେ ପଞ୍ଚଫୁଟଣ ଦେବା, ଶୁଖିଲା ଲଙ୍କା ଦେବା ଆଉ ପିଆଜ ଦେବା। ପିଆଜକୁ ଏଠି ଭାଜି ନେବା। ପିଆଜ ଭାଜି ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବେ। ପିଆଜ ଯେତେବେଳେ ଭାଜି ଆସିବ, ସେଥିରେ ଛେଚି ରଖିଥିବା ରସୁଣ ଆଉ କଞ୍ଚା ଲଙ୍କା ଦେବେ। ରସୁଣ କଞ୍ଚା ଲଙ୍କା ଦେଇ ତାକୁ ମଧ୍ୟ ଏଠି ଭଲ ଭାବରେ ଭାଜିବେ। ଆପଣ ଏଇ ପ୍ରୋସେସ୍ରେ ଗୋଟେ ଥର ଶାଗ ସନ୍ତୁଳା ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରିବା ପାଇଁ ଜମା ଭୁଲିବେନି। ମୋତେ ତ ଖାଇବା ପାଇଁ ବହୁତ ଭଲ ଲାଗିଲା, ଘରେ ବି ସମସ୍ତଙ୍କୁ ଭଲ ଲାଗିଥିଲା। ଆଶା କରୁଛି ଏଇ ଶାଗ ସନ୍ତୁଳାଟି ଆପଣମାନଙ୍କୁ ଭଲ ଲାଗିବ। ଛୁଙ୍କଟି ହେଲା ପରେ ଶାଗରେ ଦେଇ ତାକୁ ଭଲ ଭାବେ ମିଶାଇ